ଆମ ବ୍ୟାସନଗର କଲେଜରେ ଗୋଟେ ଶକ୍ତିଶ୍ରୀର ମିଟିଂ ଚାଲିଥିଲା। ସାର୍ ଆସିଥିଲେ, ଭଦ୍ରକରୁ ଆସିଥିଲେ ସାର୍ ଆସିଥିଲେ। ସେ ଆମକୁ ଜଣେଇଲେ କି ଆଉ କେମିତି ର୍ୟାଗିଂ ହୁଏ, କେମିତି ମେଣ୍ଟାଲି ହାରାସମେଣ୍ଟ କି ସେକ୍ସୁଆଲ୍ ହାରାସମେଣ୍ଟ କେମିତି କ'ଣ କରାଯାଏ, ତାଠୁ କେମିତି ଆମେ ବଞ୍ଚିକି ରହିବା, ସେଇ ବିଷୟରେ ଆମକୁ ବାର୍ତ୍ତା ଦେଲେ କି କୌଣସି ଫୋନ୍ ଆସେ ଅଲଗା ନମ୍ବରରୁ ଆସିକି OTP ମାଗନ୍ତି କିମ୍ବା କୁହନ୍ତି କି ତୁମେ କିଛି ମାନେ ଅଲଗା ଜିନିଷ କିଛି ଦେଖୁଛ, ତ ସେଥିପାଇଁ ସତର୍କ ରହିବୁ ଆଉ ଭୟଭୀତ ନ ହେଇକି ସେଥିପ୍ରତି ଯାହା ବି ଅଛି ଆମ ଧାରା ଯେଉଁ ଅନୁସାରେ ଅଛି, ସେଇ ଅନୁସାରେ ଆମେ ତାକୁ ପାଳନ କରିବୁ।
ସରକାର, ଓଡ଼ିଶା ସରକାରଙ୍କର ଯୋଜନା ଅନୁଯାୟୀ ନାରୀମାନଙ୍କୁ କିପରି ସଶକ୍ତ ଏବଂ ସଚେତନ କରାଯିବ, ଏଭଳି କାର୍ଯ୍ୟକ୍ରମ ବର୍ଷର ବିଭିନ୍ନ ମାସରେ ହେବା ପାଇଁ ଧାର୍ଯ୍ୟ ହୋଇଛି। ତେଣୁ ଆଜି ଅଗଷ୍ଟ ମାସରେ ପ୍ରୋଗ୍ରାମ ଥିଲା, ଯେଉଁଥିରେ ପୋସ୍କୋ ଆକ୍ଟ ଏବଂ ଆଣ୍ଟି ରେଗିଂ କଥା କାର୍ଯ୍ୟକ୍ରମ ଆଲୋଚନା ହେଲା। ଏଥିରେ ସାଇବର ଅଫିସର ବନ୍ଧୁ ଦୟାନିଧି ଦାସ ଉପସ୍ଥିତ ରହି ପିଲାମାନଙ୍କୁ cyber crime, anti ragging act, POCSO act ଏ ବାବଦରେ ଅନେକ କିଛି କହିଲେ। ମୁଁ ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ଏଥିରୁ ଅନେକ କିଛି ଶିଖିଥିବେ ଏବଂ ଶିଖିଲା ପରେ ସେମାନେ ନିଜର ଜୀବନଚର୍ଯ୍ୟାରେ ଏଭଳି କାର୍ଯ୍ୟକ୍ରମକୁ ଶୁଣି ଗ୍ରହଣ କଲେ ସେମାନଙ୍କର ନିଶ୍ଚିତ ଉନ୍ନତି ହେବ। ଏ ମହାବିଦ୍ୟାଳୟର ମଧ୍ୟ ଅନେକ ସମସ୍ୟା ମହିଳାମାନଙ୍କୁ ବା ଝିଅମାନଙ୍କୁ ନେଇ ଯାହା ଉଠୁଛି, ତାହା ସମାଧାନ ହୋଇପାରିବ। ତେଣୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ମହିଳାମାନଙ୍କର ସଶକ୍ତ ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କୁ କିପରି ସମାଜରେ ମୁଖ୍ୟ ସ୍ରୋତକୁ ଅଣାଯିବ ଏବଂ ମହିଳାମାନେ କିପରି ସଶକ୍ତ ହୋଇପାରିବେ। ମହିଳା ସଶକ୍ତ ହେଲେ ଦେଶ ନିଶ୍ଚିତ ଆଗେଇ ଯିବ। ତେଣୁ ଏଇଭଳି ବାର୍ତ୍ତା ନେଇ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମହାବିଦ୍ୟାଳୟ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ପିଲାମାନଙ୍କୁ ସଚେତନ କରିବାରେ ମଧ୍ୟ ସାର୍ଥକ ହେଇପାରିଛି। ତେଣୁ ଏ ହେଉଛି ବାର୍ତ୍ତା ଯେ ପିଲାମାନେ ବା ଝିଅମାନେ ଯଦି ସଚେତନ ହେବେ, ତାହେଲେ ସମାଜ ନିଶ୍ଚିତ ଭାବରେ ଆଗେଇ ଚାଲିବ, ଏଥିରେ ସନ୍ଦେହ ନାହିଁ।
ବ୍ୟାସନଗର ଅଟୋନମସ୍ କଲେଜ ପରିସରରେ ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା, ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ସେଥିରେ ନୂଆ ଯେଉଁ କ୍ରିମିନାଲ ଲ, ତାର POSH Act, POCSO Act, anti ragging ଏ ଜିନିଷ ଉପରେ, ତା ସହିତ ସାଇବର କ୍ରାଇମ୍ ଏ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା। ଏଥିରେ ମୋତେ VN college ତରଫରୁ ମୋର ବନ୍ଧୁ ବୋଲ ସେ ମୋତେ କହିଥିଲେ ଯେ ଆସିକି ଯୋଗ ଦେବା ପାଇଁ। ପ୍ରିନ୍ସିପାଲ ସାର୍ ବି ଗୋଟେ ଆମକୁ ନିମନ୍ତ୍ରଣ କରିଥିଲେ, ଯାହା ମୁଁ ଆସିକି ଯୋଗ ଦେଇଥିଲି। ଏଥିରେ କଲେଜର ଛାତ୍ରୀମାନେ ସମସ୍ତେ ଯୋଗ ଦେଇଥିଲେ। ଏଥିରେ ବିସ୍ତୃତ ଭାବରେ ସେମାନଙ୍କୁ ପୋକ୍ସୋ ଆକ୍ଟ ବିଷୟରେ ଏବଂ ପୋସ୍କୋ ଆକ୍ଟ, ତା ସହିତ ନ୍ୟୁ କ୍ରିମିନାଲ ଲ ଏବଂ କିଛି ପରିମାଣରେ ଆମର ସାଇବର କ୍ରାଇମ୍ ଉପରେ ସଚେତନତା କରିଥିଲେ। ଆଉ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଯୋଗ ଦେଇଥିଲେ ଏବଂ ପିଲାମାନେ ବି ଧୈର୍ଯ୍ୟ ସହକାର ଏ ଜିନିଷକୁ ଶୁଣିଛନ୍ତି ଏବଂ ତାକୁ କାମରେ ଲଗେଇବେ ବୋଲି ମୁଁ ଆଶା କରୁଛି। ଏବଂ ଆଜିର ଏ ପ୍ରୋଗ୍ରାମଟି ବହୁତ ଭଲ ହେଲା ଏବଂ ମୁଁ ଆଶା କରୁଛି, ସେମାନେ ବି ଅଲରେଡ଼ି ମୋତେ କହିଛନ୍ତି, ନିମନ୍ତ୍ରଣ କରିଛନ୍ତି ଗୋଟେ ସାଇବର କ୍ରାଇମ୍ ଉପରେ ଗୋଟେ ବିସ୍ତୃତ ଭାବରେ ଆଉ ଥରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ। ଆଉ ମୁଁ ସେମିତି ପରମିସନ୍ ନେଇକି ଆସିକି ଆଉ ଗୋଟେ କରିବା ପାଇଁ ଆମେ ସ୍ଥିର ରଖିଛୁ। ଦେଖନ୍ତୁ, ଆମେ ଯେତିକି ଆଧୁନିକ ଆଡ଼କୁ ଯାଉଛନ୍ତି ଏବଂ ଇଣ୍ଟରନେଟ୍ ଯୁଗ, ବର୍ତ୍ତମାନ AIର ଜମାନା ଅଛି। ତେଣୁ ଆମେ ଯେତିକି ବି ଆଗକୁ ଯାଉଛନ୍ତି ଏବଂ ଇଣ୍ଟରନେଟ୍ ମାଧ୍ୟମରେ ସବୁ ଜିନିଷ କରୁଛନ୍ତି, ସେଇଭଳି ଭାବରେ ସାଇବର ଫ୍ରଡ଼୍ ଯେଉଁମାନେ ଅଛନ୍ତି, ଠକ ବି ଅଛନ୍ତି ଯେଉଁମାନେ, ସେମାନେ ବି ସେତେ ଆକ୍ଟିଭ୍ ଅଛନ୍ତି। ତେଣୁ ଆମେ ସତର୍କ ରହିବାକୁ ପଡ଼ିବ ଆମମାନଙ୍କୁ। ଏବଂ କୌଣସି ପ୍ରକାର ଅଜଣା କଲ୍ ଆସିବ, ଆପଣ କୌଣସି କିଏ CBIର କହିବ, କିଏ ବ୍ୟାଙ୍କର କହିବ, କିଏ ଆଉ କ'ଣ ସବୁ କହିକି ଆପଣମାନଙ୍କୁ ଯେଉଁ ଜିନିଷଟା କରୁଛନ୍ତି, OTP ମାଗୁଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି ଆପଣଙ୍କର ଡାଟା ସବୁ ଦେବା ପାଇଁ, ଆପଣଙ୍କୁ ଗୋଟେ ଫିଅର୍ ସାଇକୋସିସ୍ କ୍ରିଏଟ୍ କରାଉଛନ୍ତି। ତେଣୁ ଆପଣ ତାହାର ବଶବର୍ତ୍ତୀ ହେବେ ନାହିଁ। ଆପଣ ନିକଟସ୍ଥ ପୋଲିସର ବା ସାଇବର ଥାନାର ଏବଂ ସହଯୋଗ ନେବେ। ଏବଂ ଯଦି କୌଣସି ପ୍ରକାର ସାଇବର ଫ୍ରଡ଼୍ ଆପଣଙ୍କୁ ହେଲା, ତାହେଲେ ଗୋଟେ 1930, 1930 ଗୋଟେ ହେଲ୍ପଲାଇନ୍ ନମ୍ବର ଅଲରେଡ଼ି ଅଛି, ଆପଣ ଇମିଡ଼ିଏଟ୍ ତାର ସାହାଯ୍ୟ ନେଇପାରିବେ। ଏବଂ ଗୋଟେ ୱେବସାଇଟ୍ ଅଛି ଆମର cybercrime.gov.inରେ, ଆପଣ ବି ସେଠି ପୋର୍ଟାଲରେ ସାହାଯ୍ୟ ନେଇପାରିବେ।